କାଟିଦେଲା ସ୍ବାମୀଙ୍କର ଯୌନାଙ୍ଗ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମରେ ଦାଣ୍ଡିଆ ସାହିରେ ସ୍ତ୍ରୀ କାଟିଦେଲା ସ୍ବାମୀଙ୍କର ଯୌନାଙ୍ଗ। ସୂଚନା ଯେ ଗତକାଲି ରାତିରେ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିର ସୁଦାମ ମୁଦୁଲିଙ୍କ ପୁଅ ପରମାନନ୍ଦ ମୁଦୁଲିଙ୍କ ସହ ତାଙ୍କ ସ୍ତ୍ରୀ ଝଗଡ଼ା ଲାଗୁଥିଲେ, ଯାହାଫଳରେ ପରମାନନ୍ଦଙ୍କ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ପରମାନନ୍ଦଙ୍କର ଯୌନାଙ୍ଗ କାଟି ଦେଇଥିଲେ। ଜୀବନ ବିକଳରେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଏପଟେ ଚିକିତ୍ସା ସାରି ନାଲକୋ ଥାନା ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ଏଇଟା ନି କାଟି ଦେଇକିନା ଆମେ ଦି ଭାଇ ମାଲ ମାଲ ଚିଲେଇଲି। ମୋ ପାଟିରେ ଗୋଟେ ଗାମଛାଡ଼ି ଦେଇକିନା ମାଣ୍ଡିଟା ମାରିଦେଲା।
ଆଉ ଯିଏ ମେଡ଼ିକାଲ, ସେ କ'ଣ ଲାଗିବ ତମର?
ଯିଏ ମେଡ଼ିକାଲ ଯାଇ?
ହଁ।
ପରମା କି?
ହଁ।
ସାନ ପୁଅ।
କ'ଣ ହେଇଥିଲା ଘଟଣା?
ତାଙ୍କର ସିଏ ଯୋଉ ମାଡ଼ କଳି ସବୁବେଳେ ହେଇଛି, ଆଉ କାଲି ରାତିରେ କ'ଣ ଝଗଡ଼ା ହେଲା, ଝାଟି ହେଲା, ମୁଇଁ ଜାଣିନି ସାର୍। ଆଉ
ତମେ କେତେବେଳେ ଜାଣିଲ?
ଆଜି ଯାଇକିନି ମୁଇଁ ଯୋଉ 9ଟା ପରେ ମୁଇଁ ଜାଣିଛି। 7ଟାରୁ ମୁଇଁ ଗଲି ହାରି, ସେ ସବୁ ଶୋଇଥିଲେ, ମୁଇଁ ଗଲି ହାରି। ଆଇଲାକୁ ହୁରିହାଟ ହେଲା ବାଟରେ, ମୁଇଁ ଯାଇ ଶୁଣିଛି।
ଏବେ ପୁଅ ପାଖକୁ ଯାଇଛ?
ନା।
ହଉ।
ମୁଣ୍ଡ ତ କେମିତି ହଉଛି, ଏତି ରହୁନି ଆଉ।
ମୋ ନାଁ ହେଉଛି ପରମା ମୁଦୁଲି।
ଘର କୋଉଠି?
କାନସର ଦାଣ୍ଡିଆ ସାହି।
କ'ଣ ହେଇଥିଲା ଆପଣଙ୍କର?
ମୁଁ ଆଜ୍ଞା କହିଲି ଅଣ୍ଟାଟା ଟିକେ ଘଷି ଦେ, ସେ ଡେବ୍ରି ହାତରେ ଛୁରୀଟା ଧରିଛି, ମୁଁ ଜାଣିନି। ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା।
କିଏ କିଏ?
ମୋ ସ୍ତ୍ରୀ।
କ'ଣ ପାଇଁ ରାଗିକି କାଟିଦେଲେ ନା?
ନାଇଁ, ସେ ଗୋଟେ ଏମ୍ପ୍ଲୟ ସହିତ ଅଛି। ମୁଁ ଯେତେବେଳେ ହୁଡ଼ିଲି, ତୁ ବେଶିଆ କରୁଛୁ, ସେ ଏମ୍ପ୍ଲୟ ଘରକୁ ଗଲା। ମୁଁ ତ କାହା ନାଁ ଧରିନି।
କ'ଣ କାଟିଦେଲା?
ଏଇ ଜୁନାଟାକୁ କାଟି ଦେଇଛି।
କେବେର ଘଟଣା ଏଇଟା?
କାଲି ରାତି 10ଟା 20।
ତ ଆଜି ପୁଣି ମେଡିକାଲକୁ କାହା ସାଙ୍ଗରେ ଆସିଲ?
ମୁଁ ପଳେଇ ଆସିଲି ଜୀବନ ବିକଳରେ, ମାରିଦେବ ବୋଲି। ବନ୍ଧ ଗୁଡ଼ାରେ ଲୁଚି ଲୁଚି ଆସିଲି। ତାପରେ ଥାନାକୁ ଗଲି। ଥାନା ବାଲା କହିଲା, ଆଗ ଟ୍ରିଟମେଣ୍ଟ ହେଇଯା, ଜୀବନଟାକୁ ବଞ୍ଚେଇ ଦେ।
କୋଉ ଥାନାକୁ ଯାଇଥିଲ?
ନାଲକୋ ଥାନା।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ, ଆଗ ଟ୍ରିଟମେଣ୍ଟ ହେଇଯା, ନହେଲେ ମରିଯିବୁ, ବ୍ଲଡ ବହୁଛି।
ତମେ ଟ୍ରିଟମେଣ୍ଟ ହେଇଗଲ?
ହଁ ଆଜ୍ଞା, ଏଇଟା ବ୍ୟାଣ୍ଡେଜ କରିଦେଇଛି।
ତ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଏଇ ମେଡିକାଲ ପ୍ରେସକ୍ରିପସନ ନେଇକିନା ମୁଁ କେସ୍ ଦେବି। ସେ ସକାଳୁ ସକାଳୁ ମୁଁ ଯେତେବେଳେ ବାହାରିଲି, ଉଠି ତ ପାରୁନି, ଯେତେବେଳେ ବାହାରିଲି ଖଟ ପଲଙ୍କ ଟେମ୍ପୋରେ ଲୋଡ କରୁଛି ତା ଜିନିଷ ନେବା ପାଇଁ।
ତମେ ତ କହୁଛ କିଏ କାଟିଦେଲେ ବୋଲି, ସେ ତମର ତ କ'ଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ସେ ଏବେ କୁଆଡ଼େ ଗଲେ?
ସେ ଏବେ ଖଟ ପଲଙ୍କ ଧରିକିନି ନିଜ ବାପା ଘରକୁ ପଳଉଛି।
ତା ନାଁ କ'ଣ?
ସୁକାନ୍ତି ମୁଦୁଲି।